ଚିଟ୍ଫଣ୍ଡରେ ଶିକାର ହୋଇ ଟଙ୍କା ହରାଇଥିବା ଓଡ଼ିଶାର ବହୁ ଗରିବ ଏଯାଏଁ ତାଙ୍କର ଅର୍ଥ ଫେରି ପାଇନଥିବା ବେଳେ ଏବେ ବି ବିଭିନ୍ନ ଠକ ସଂସ୍ଥା ଓଡ଼ିଶାରେ ସକ୍ରିୟ ହୋଇ ବିଭିନ୍ନ ଉପାୟରେ ଲୋକଙ୍କଠାରୁ ଅର୍ଥ ଆଦାୟ କରି ଆତ୍ମସାତ୍ କରୁଥିବା ଅଭିଯୋଗ ହେଉଛି। କିଛି ମହିଳା ଏକ ଠକ ସଂସ୍ଥା ଜରିଆରେ ଅନ୍ୟ କିଛି ମହିଳାକୁ ରୋଜଗାର ଦେବାର ମିଥ୍ୟା ପ୍ରଲୋଭନ ଦେଖାଇ ଭ୍ରମିତ କରି ଲକ୍ଷାଧିକ ଟଙ୍କା ଲୁଟିବା ଆରମ୍ଭ କରିଛନ୍ତି। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ବଣିଆଡିହା ଗ୍ରାମପଞ୍ଚାୟତର ରାଇପୁର ଗ୍ରାମରେ।
ଯେ କି ତାଙ୍କ ଦ୍ୱାରା ହିଁ ଆମେ ଫ୍ୟାକ୍ଟ୍ରି ବନେଇବା।
ହଁ, ନିଶ୍ଚୟ।
ହେଲା, ସେମାନେ ହିଁ ଫ୍ୟାକ୍ଟ୍ରି ଚଲେଇବେ ଆଉ ତାଙ୍କ ଦ୍ୱାରା ହିଁ ଫ୍ୟାକ୍ଟ୍ରି ଆଗକୁ ବଢ଼ିବ। ମୁଁ ଏବେ ବି କହୁଛି, ମିଟିଂରେ ବି ଆମେ ସେଇଟା କହୁଛେ, ଏମିତି ନୁହଁ ଯେ କି ଆମେ ଚୋର କରିବା ପାଇଁ ଆସିଛୁ ବା ତାଙ୍କ ପଇସା ନେବା ପାଇଁ ଆସିଛୁ।
ସେ କଥା ମୁଁ ସେ କଥା ସେ କଥା କେହି କହିନାହିଁ ନା।
ନା, ସାର୍, ଆପଣ କ୍ୱେଶ୍ଚନ୍ କଲେ ନା?
କେଟା?
ଆପଣ କ୍ୱେଶ୍ଚନ୍ କଲେ ନା ଯେ କି କାହିଁକି ଆପଣ ପଇସା ଉଠାଉଛନ୍ତି? ଆମର ଟ୍ରଷ୍ଟରେ ଲେଖା ବି ଅଛି।
ନା, ନା, ମୋ କଥା ଆପଣ ବୁଝନ୍ତୁ।
ଆମେ ବାଇଲରେ ଲେଖିଛୁ ବି ସେଇଟା। ଆପଣ ଚେକ୍ କରି ନିଅନ୍ତୁ। ଚେକ୍ କରନ୍ତୁ ବାଇଲ।
ତେବେ ଖବର ପାଇ ସିଙ୍ଗଲା ଥାନା ଏଏସ୍ଆଇ ସୁରେଶ ମହାଳିକ ଓ ଏଏସ୍ଆଇ ସୁହାଗୀ ହାଂସଦ ଘଟଣାସ୍ଥଳରେ ପହଞ୍ଚି ଠକ ସଂସ୍ଥା ବାବଦରେ ବୈଠକ କରି ଅନ୍ୟ ମହିଳାମାନଙ୍କୁ ପ୍ରବର୍ତ୍ତାଉଥିବା ଦୁଇ ଜଣ ମହିଳାଙ୍କୁ ଥାନାକୁ ଆଣି ଅଟକ ରଖି ପଚରାଉଚରା କରୁଥିଲେ। ଘଟଣାରେ ତିନି ଜଣ ମହିଳା ଥିବାବେଳେ ଘଟଣାସ୍ଥଳରୁ ଜଣେ ମହିଳା ଫେରାର ହୋଇଯାଇଥିଲେ। ଫେରାର ମହିଳା ଜଣଙ୍କ ମେଣ୍ଢାପଡ଼ା 2ର ଅଙ୍ଗନବାଡ଼ି କର୍ମୀ ରେବତୀ ପାତ୍ର ବୋଲି ଜଣାପଡ଼ିଛି। କିନ୍ତୁ ଏଯାଏଁ କିଛି ମାମଲା ରୁଜୁ ହୋଇନାହିଁ। ସୂଚନାରୁ ପ୍ରକାଶ, ବାରିପଦାର ଆଶୀର୍ବାଦ ଫାଉଣ୍ଡେସନ ନାମରେ ତିନି ଜଣ ମହିଳା ରାଇପୁର ଗ୍ରାମର କିଛି ମହିଳାଙ୍କୁ ଏକତ୍ରିତ କରି 5000 ଟଙ୍କା ଦେଇ ଫାଉଣ୍ଡେସନରେ ମେମ୍ବର ହେବା ସହ ପ୍ରତିବଦଳରେ ବନ୍ଦ ପଡ଼ିଥିବା ବାଲିଆପାଳ ସୂତାକଳକୁ ପୁଣି ଥରେ ଚାଲୁ କରି ସେଥିରେ ନିଯୁକ୍ତି ଦେବାର ପ୍ରତିଶ୍ରୁତି ଦେଉଥିବା ବେଳେ କିଛି ଗ୍ରାମବାସୀ ଓ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିମାନେ ସନ୍ଦେହ ଦୃଷ୍ଟିରେ ଦେଖିଥିଲେ।
ଆଉ
ସେମିତି ତ ନିଆଯାଉନି। ଆମର 5000 ଆପଣ ଦେଖୁଛନ୍ତି, ବାଇଲ ଲେଖା ହେଇଛି।
GI
ତେଣୁ ଆମର ସେମିତି ଯେ 2000, 2500, 3000 ନୁହେଁ। କେମିତି କିଏ ଯଦି ଅଭାବ ପରିସ୍ଥିତିର ଯେ ମୁଁ କିଛି 15 ଦିନ ପରେ ଦଉଛି, ତେଣୁ ଆମେ ତ ଅଭାବ ସ୍ୱଭାବ ବୁଝିବା ପାଇଁ ପଡ଼ିବ ନା। ସେମିତି କାହାକୁ 8 ଦିନ 15 ଦିନ ପାଇଁ ଆମେ ମାନେ
ମୋଟାମୋଟି ଭାବେ ଆପଣ 5000 ଟଙ୍କା ହିଁ ନେଉଛନ୍ତି?
ହଁ, 5000 ଟଙ୍କା ହିଁ ନିଆ।
8 ଦିନ 15 ଦିନ ଗଡ଼ି ଯାଉଛି, କିନ୍ତୁ ନେଉଛନ୍ତି।
କିସ୍ତି ଦାରିଆ ନେଉଛନ୍ତି?
ନା, କିସ୍ତି ଦାରିଆ ସେମିତି ନୁହେଁ।
ଯିଏ ନିଜର
5000 ଟଙ୍କା ଦଉଛନ୍ତି, କିଛି ପ୍ରୁଫ୍ ଦଉଛନ୍ତି?
ହଁ।
କଣ proof ଦଉଛନ୍ତି?
ଆଶୀର୍ବାଦ ଫାଉଣ୍ଡେସନର ରସିଦ ଦିଆଯାଉଛି।
ଆଶୀର୍ବାଦ ଫାଉଣ୍ଡେସନ ଅଫିସ ହେଇଛି ଆପଣଙ୍କର?
ଆଜ୍ଞା, ବାରିପଦାରେ।
ବାରିପଦାର ହେଇଛି। କୌଣସି ଯାହାକୁ ରେଜିଷ୍ଟ୍ରେସନ କରେଇଛନ୍ତି, କୌଣସି ସଦସ୍ୟକୁ ନେଇଛନ୍ତି ଅଫିସ?
ହଁ।
ନେଇଛନ୍ତି? କାହାକୁ ନେଇଛନ୍ତି?
ଆମର ବାଲିଆପାଳ ବ୍ଲକରେ ଯାଇଛନ୍ତି ବହୁତ ଲୋକ।
ଆଜି ଏଠି ଯେ ଲୋକମାନଙ୍କ ପାଖରୁ ପଇସା ଉଠେଇବା ପାଇଁ ଆପଣ ଯୋଉ ଆସିଛନ୍ତି?
ପଇସା ଉଠେଇବା ପାଇଁ ଆମେ ଆସିଛେ କି?
ମିଟିଂ କରିବା, ଠିକ ଅଛି, ମିଟିଂ କରିବା।
ଫଳରେ ଗ୍ରାମବାସୀ ଓ ଗଣମାଧ୍ୟମ ପ୍ରତିନିଧିମାନେ ଏହାର ଖୋଳତାଡ଼ ଆରମ୍ଭ କରିଥିଲେ। ତେବେ ଏପର୍ଯ୍ୟନ୍ତ ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରୁ 450ରୁ ଅଧିକ ମହିଳାଙ୍କଠାରୁ ଟଙ୍କା ଆଦାୟ କରିଛନ୍ତି ବୋଲି ସଂଘର ସଭାପତି କହିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ବେଆଇନ ସଂଗଠନ ଓ ନିଯୁକ୍ତି ନାମରେ ମହିଳାମାନଙ୍କୁ ଠକି ଅର୍ଥ ଆଦାୟ କରୁଥିବା ତିନି ଜଣ ମହିଳା ମଧ୍ୟରୁ ଫେରାର ଥିବା ମହିଳା ଜଣକ ସରକାରୀ କର୍ମଚାରୀ ଅଟନ୍ତି। ଜଣେ ସରକାରୀ କର୍ମଚାରୀ ହୋଇ ଠକ ସଂସ୍ଥାରେ ଜାଲ ପ୍ରମାଣପତ୍ର ଦେଇ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଲୁଟିବାର ପ୍ରୟାସକୁ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ସଂଗଠନର ସଭାପତି ରୀତାଞ୍ଜଳି ବେହେରା, ଉପସଭାପତି ରେବତୀ ପାତ୍ର ଓ ସମ୍ପାଦକ କବିତା ବିଶ୍ୱାଳ ବୋଲି ଜବତ କାଗଜପତ୍ରରୁ ଜଣାପଡ଼ିଛି। ତେବେ ତିନି ଜଣ ମହିଳା ମଧ୍ୟରୁ ଦୁଇ ଜଣ ସିଲାଙ୍ଗ ଥାନାରେ ଅଣ୍ଡରଟେକିଂ ଲେଖି ଥାନାରୁ ମୁକୁଳିଥିଲେ। ତେବେ ଦେଖିବାକୁ ବାକି ରହିଲା, ଲୋକଙ୍କୁ ମିଛ ପ୍ରଲୋଭନ ଦେଖାଇ ଟଙ୍କା ଆଦାୟ କରୁଥିବା ଏହି ଠକ ମହିଳାମାନଙ୍କୁ ପୋଲିସ କେବେ ବାନ୍ଧିବାରେ ସଫଳ ହେଉଛି। ବାଲିଆପାଳରୁ ସୁବାସ ଦାସଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।